ସାର୍, ଭୁବନେଶ୍ୱରରେ ବର୍ତ୍ତମାନ ଆଖିଧରା ରୋଗ ବ୍ୟାପିଛି। ଏ ରୋଗଟି କେଉଁ ସମୟରେ ବ୍ୟାପେ ସାର୍, ଆଉ ଭୁବନେଶ୍ୱରରେ କାହିଁକି ଏତେ ଦ୍ରୁତ ଗତିରେ ବ୍ୟାପୁଛି?
ଦେଖନ୍ତୁ, ଏଇଟା ହେଉଛି ଆଖିଧରାଟା ଗୋଟେ ଭାଇରସ୍ ଜନିତ ରୋଗ, ଭୂତାଣୁ ଜନିତ ରୋଗ। ଆପଣ ଜାଣିଛନ୍ତି, ଭୂତାଣୁ ମାନେ ଖୁବ୍ ଶୀଘ୍ର ଜଣଙ୍କ ପାଖରୁ ଆଉ ଜଣଙ୍କୁ ବ୍ୟାପନ୍ତି। ତ ତାଙ୍କର ପ୍ରଜନନ, ତାଙ୍କର ବଢ଼ିବାର ଟାଇମ୍ ହେଉଛି ଏଇ ଖରା ବର୍ଷା ମଝାମଝି, ଏଇ ହ୍ୟୁମିଡ଼ କଣ୍ଡିସନରେ ଏମାନେ ବେଶୀ ପରିମାଣରେ ରିପ୍ରଡକ୍ସନ୍ ହୁଅନ୍ତି। ତେଣୁ ଭୁବନେଶ୍ୱର ଯେହେତୁ ଆପଣ ଦେଖୁଛନ୍ତି, ଅଲ୍ ଓଡ଼ିଶା ଭିତରେ ଆମର ଏଇଟା ଗୋଟେ ବିଜିଏଷ୍ଟ ସହର, ଫ୍ଲୋଟିଂ ପପୁଲେସନ୍ ବହୁତ ଜାଗାରେ ଅଛନ୍ତି, ତେଣୁ ଏଠାରେ ଆମର ବହୁତ ପରିମାଣରେ ଦେଖାଯାଉଛି।
ସାର୍, ଆଖିଧରା ରୋଗର କାରଣ କ'ଣ ରହିଛି ସାର୍, ତାର ଲକ୍ଷଣ କ'ଣ କ'ଣ ଆସିବ?
ଆଖିଧରାର କାରଣ ହେଲା ଏଇ ଯେଉଁ ଜଣଙ୍କ ପାଖରୁ ଆଉ ଜଣଙ୍କୁ ହାତ ଦ୍ୱାରା, ରୁମାଲ ଦ୍ୱାରା, କୌଣସି ପ୍ରକାର ଟେବୁଲରେ ହାତ ମାରିକି ପୁଣି ଅନ୍ୟ ଜଣଙ୍କଠୁ, ଯେମିତି ଆମର କରୋନା ବ୍ୟାପୁଥିଲା ଭାଇରସ୍, ସେଇ ରକମ ଠିକ୍ ଏଇଟା ବି ସେଇ ରକମର ଗୋଟେ ମାନେ ଫୋମାଇଟ୍ ଦ୍ୱାରା ହୁଏ। ବେଡ଼୍ ଉପରେ ତିନି ଜଣ ଶୋଇବେ, ସେ ତିନି ଜଣରୁ ଜଣଙ୍କର ହେଇଥିବ ଆଖିଧରା, ତାହେଲେ ଅନ୍ୟ ଦୁଇ ଜଣଙ୍କୁ ବି ହେଇଯିବ।
ଯଦି ଜଣଙ୍କ ପରିବାରରେ ଆଖି ଧରିଛି, ତାହେଲେ ଅନ୍ୟମାନେ କିଭଳି ଭାବେ
ଅନ୍ୟମାନେ ଯେତିକି ଦୂର ପାରିବେ ତାଙ୍କ ପାଖରୁ ଟିକେ ଦୂରେଇ ରହିବେ 3-4 ଦିନ। ଆଉ ତାଙ୍କର ଲୁଗାପଟା, ତାଙ୍କର ବାସନକୁସନ ଯେଉଁ ସବୁ ଯେଉଁଥିରେ ଅଛି ସଦ୍ୟ ଜିନିଷକୁ ନେଇକିନା ତାକୁ ମାରିବେନି, ତାକୁ ଧୁଆ ଧୋଇ କରିକି ଇଏ କରିବା।
କୌଣସି କିଛି ସାର୍ ଘରୋଇ ଉପଚାର ଅଛି?
ଏହାର କୌଣସି ଘରୋଇ ଉପଚାର ନାହିଁ, ଆଉ ଏଥିପାଇଁ ଆତଙ୍କିତ ହେବାର ବି ନାହିଁ। ଏହା ଏତେ ମାରାତ୍ମକ ନୁହେଁ। କିନ୍ତୁ ଯଦି 2-3 ଦିନରୁ ଅଧିକା ଲାଗି ରହିଲା, ବେଶୀ କଷ୍ଟ ହେଲା, ଆଖି ଜୋରରେ ନାଲି ପଡ଼ିଲା, ଆଖିକୁ ଖରାକୁ ବିଲକୁଲ ଚାହିଁ ହେଉନି ଏବଂ ଆଖିରୁ ପୂଜ ବାହାରିଲା ଭଳିଆ ହେଉଛି, ତାହେଲେ ଆପଣ ମେଡ଼ିକାଲକୁ ଶୀଘ୍ର ଆସି ଦେଖା କରିବେ। ଅଦରୱାଇଜ 2-3 ଦିନ ଭିତରେ ଇଏ ପ୍ରାୟ କମିଯାଏ।
କିଛି ନିର୍ଦ୍ଦିଷ୍ଟ ଔଷଧ କି କିଛି ନିର୍ଦ୍ଦିଷ୍ଟ?
ଏହା ପାଇଁ କୌଣସି ନିର୍ଦ୍ଦିଷ୍ଟ ଔଷଧ ନାହିଁ, କାରଣ ଭାଇରସ୍ ତା'ର ସବୁ ଷ୍ଟ୍ରେନ୍ ସଦାବେଳେ ଚେଞ୍ଜ କରେ। ତେଣୁ ଆପଣ ଏ ବର୍ଷ ପାଇଁ ଯେଉଁ ମେଡ଼ିସିନ ଦେବେ, ଆର ବର୍ଷ ପାଇଁ ସେ ହୁଏତ କାମ କରିବନି। କାରଣ ତା'ର ଯେମିତି ସବୁ କରୋନାର ଯେମିତି ବିଭିନ୍ନ ସିଷ୍ଟର ସବୁ ବାହାରିଥିଲେ, ଓମିକ୍ରନ୍, ଡେଲ୍ଟା, ଏସବୁ, ଇଏ ଠିକ୍ ସେମିତି ଭାଇରସ୍ ମାନେ ତାଙ୍କର ବଦଳାନ୍ତି, ନେଚର୍ ବଦଳାନ୍ତି। କିନ୍ତୁ ଯେତେବେଳେ କମ୍ପ୍ଲିକେସନ୍ ହେବ ସେତେବେଳକୁ ମେଡ଼ିସିନ ହିଁ ଦିଆଯାଏ, କାରଣ ଅନ୍ୟାନ୍ୟ ଇନଫେକ୍ସନ୍ ସେତିକି ବେଳକୁ ୟା ଉପରେ ମାଡ଼ି ଆସେ।